ଆଜି ମୋ ମାଇଁ ଘର ହେଉଛି ମଟନ। ମୁଁ ଏଠି ବସିଛି, ମାଇଁ ରାନ୍ଧୁଛନ୍ତି ମଟନ। ଦେଖିବା ମାଇଁ କିସ କରୁଛନ୍ତି। ମାଇଁ କିସ କରୁଛନ୍ତି ଆପଣମାନେ?
ତ ମୁଁ ଏଠି ଅଦା ନେଇଯାଇଛି ଆଉ ରସୁଣକୁ ବି ଛଡ଼େଇ ନେଇଯାଇଛି। ଆକୁ ପେଷ୍ଟ କରିନେବି ଏବେ।
ଠିକ୍ ଅଛି।
ଆଜି ଯେହେତୁ ମଟନ୍ ହେବ, ତ ସେ ପାଇଁ ପ୍ରିପାରେସନ୍ ଚାଲିଛି।
ଓକେ, ଏ ଦେଖନ୍ତୁ, ଆଉ ଏଠି ଦେଖନ୍ତୁ, ସବୁ ପକା ହଉଛି। ଆଉ ହେଇ ମାଇଁ, ଆଉ ହେଇ ଭାତ। ଭାତ ମୁଁ ଦେଖନ୍ତୁ, ଏଇଟା ଭାତ। ଆଉ ଏଠି ଗୋଟେ ଷ୍ଟାଣ୍ଡ ଅଛି, ଏଠି ସବୁ ବାସନ ଟଙ୍ଗା ହେଇଛି। ଏଠି କଡ଼େଇ, ଏଠି ଆକୁ କିସ କରନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଟା ଫ୍ରିଜ୍, ଏଇଟା ମାଇଁ, ଏଇଟା ହେଲା ତାଙ୍କ ଛୋଟର kitchen. See you later.
ତ ଏବେ ଆମେ ବନେଇବା ମଟନ୍ କରି। ତ ତା ପାଇଁ ସବୁ ତ ପ୍ରିପାରେସନ୍ ସରିଗଲାଣି, ଏବେ ଖାଲି ରୋଷେଇ ହେବ। ତ ସୁହାନି, ବନେଇବା?
ହଁ।
ଚାଲ। ତ ପ୍ରେସର କୁକରଟା ଆଗେ ଗରମ ହେଇଯାଉ, ତାପରେ ତେଲ ଦେବା। ତ ଗରମ ବି ହେଇଗଲାଣି, ଆଉ ତେଲ ଦେଇଦେବା। ତ ତେଲ ବି ଗରମ ହେଇଗଲାଣି, ଏବେ ପିଆଜ ଗୁଡ଼ାକ ପକାଇ ନେବା। ତ ଏବେ ପିଆଜ ବି ହେଇଗଲାଣି, ଆଉ ଏବେ ପକାଇଦେବା ଗୋଲମରିଚ ଆଉ ତେଜପତ୍ର। ତ ଇଏ ଅଦା ରସୁଣ ପେଷ୍ଟ କରାହେଇଛି, ତାକୁ ଏବେ ଦେଇଦେବା। ପିଆଜ ହେଇଗଲାଣି, ତ ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ତ ମସଲାର ବି କଲର୍ ଆସିଗଲାଣି, ଏବେ ମଟନଟା ପକାଇଦେବା। ଏବେ ମଟନଟା ପକାଇଦେବା। ଏବେ ଟିକେ ନାଲିଆ ଲଙ୍କା ଗୁଣ୍ଡ ପକାଇଦେବା। କଲର୍ ଭଲ ଆସିବ। ଆଉ ଟିକେ ହଳଦୀ ପାଉଡ଼ର ଦେଇଦେବା। ତ ମୁଁ ଗ୍ୟାସଟାକୁ ହାଇ ଫ୍ଲେମ୍ରେ ରଖୁଛି। ତାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା। ତାକୁ ଟିକେ ଢାଙ୍କି ନେବା। ତ ମୁଁ ଟମାଟୋ ଆଉ କଞ୍ଚା ଲଙ୍କାକୁ ପେଷ୍ଟ କରିନେଇଛି। ଏଠି ମଟନଟାରେ ବି ପାଣି ଛାଡ଼ିବାକୁ ଲାଗିଲାଣି। ମଟନର ପାଣି ବି ବାହାରିଲାଣି, ଏବେ ଟମାଟୋକୁ ଦେଇଦେବା। ତ ଟମାଟୋ ଦେଇ ସାରିଲାଣି, ଏବେ ଲୁଣ ପକାଇ ନେବା। ଯେହେତୁ ମସଲାରେ ଆଉ ମଟନରେ ମୁଁ ଲୁଣ ଦେଇନଥିଲି, ତ ଏବେ ମୁଁ ସଫିସିଏଣ୍ଟ ଲୁଣ ଦେଇଦେବି। ତ ଏଠି ଗରମ ମସଲା ବି ଦେଇଦେବି। ଏଇ ଟାଇମ୍ରେ ଯେଉଁ ମସଲା ଦେବେ, ସେଇ ମସଲା ଗୁଡ଼ା ଭଲସେ ତା ଭିତରେ ହେଇଯିବ। ତ ଆଉ ଟିକେ ମିଟ୍ ମସଲା ଦେଇଦେବା। ଆଉ ଟିକେ ଜିରା ଗୁଣ୍ଡ।
ତ ଏବେ ୟାକୁ ଛାଡ଼ିଦେବା ଆଉ ଭଲସେ ମସଲାଟା ତା ଭିତରେ ହେଇଯାଉ। ଆଉ ଗୋଟେ ଏଠି ରସୁଣ ମୁଁ ପକାଇଦେବି, ତାର ଫ୍ଲେଭର୍ ପାଇଁ ଭଲ ଲାଗେ। ତ ମସଲାଟା ଭଲସେ ହେଇଯାଉ, ତାକୁ ଆଉ ଟିକେ ଢାଙ୍କି ନେବା। ତ ଦେଖନ୍ତୁ, ମଟନଟାରେ ବି ତାର ତେଲ ବି ବାହାରି ଆସିଲାଣି। ତ ଏଠି ମଟନ୍ ବି ତାର ହେଇଗଲାଣି। ଏଠି ମୁଁ ଗରମ ପାଣି ବସେଇ ନେଇଛି ଏଠି ମଟନ୍ରେ ଦେବା ଲାଗି। ଆଉ ଗରମ ପାଣିଟା ହେଇଗଲେ ଏବେ ମଟନ୍ରେ ଦେଇଦେବି। ତ ପାଣି ଏଠି ଫୁଟିଗଲାଣି, ତ ଏଠି ପାଣି ଦେଇଦେବା। ଏଇ ଟାଇମ୍ରେ ଟିକେ ଚାଖି ନେବେ, ଯଦି ଲୁଣ ହେଇଥିବ, ଯଦି ନ ହେଇଥିବ ଦେଇଦେବେ। ତ ମୁଁ ଯେହେତୁ ଏଠି ଟିକେ ଲୁଣ ପକାଇଥିଲି ସେତେବେଳେ, ଏବେ ମୁଁ ପାଣି ଦେଲି, ଆଉ ଟିକେ ଲୁଣ ପକାଇ ନେବି। ତାକୁ ଏବେ ହାଇ ଫ୍ଲେମ୍ରେ ଗୋଟେ ସିଟି ଲଗେଇବା, ତାପରେ ଆଉ ତିନିଟା ଚାରିଟା ସିଟି ଲୋ ଫ୍ଲେମ୍ରେ ଲଗେଇବା, ତାପରେ ଖୋଲିବା। ତ ମୁଁ ଆକୁ ବନ୍ଦ କରିନେଇଛି ଏବେ, ଆଉ ହାଇ ଫ୍ଲେମ୍ରେ ବି ଦେଇଛି। ଗୋଟେ ସିଟି ମାରି ସାରିଲା ପରେ ତାପରେ କମେଇଦେବା ଟିକେ। ତ ମଟନ୍ ହେଇଗଲାଣି, ଏବେ ଟିକେ ଧନିଆ ପତ୍ର ପକାଇଦେବା। ତ ଇଏ ମଟନ୍ ବି ହେଇଗଲାଣି, ଇଏ ଭାତ, ଇଏ ରସୁଣ, କଞ୍ଚା ଲଙ୍କା, ଲେମ୍ବୁ। ତ ଚାଲ ଖାଇନେବା।